ଖୋର୍ଦ୍ଧା ବ୍ଲକ ପରିସରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଓ ଖୋର୍ଦ୍ଧା ବ୍ଲକ ପ୍ରଶାସନ ସହଯୋଗ କ୍ରମେ ଆଜି ବ୍ଲକ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଖୋର୍ଦ୍ଧା ବ୍ଲକ ଅଞ୍ଚଳର 22ଟି ପଞ୍ଚାୟତ ଓ ଖୋର୍ଦ୍ଧା ପୌର ପରିଷଦର 22ଟି ୱାର୍ଡରୁ ବିଭିନ୍ନ ବର୍ଗର ଭିନ୍ନକ୍ଷମ ଭାଇ ଭଉଣୀମାନେ ନାମ ପଞ୍ଜୀକରଣ କରିଥିଲେ। ସେଥିରେ ଶ୍ରବଣ ବାଧିତରେ 118 ଜଣ, ଅସ୍ଥିଶଲ୍ୟରେ 211 ଜଣ, ଦୃଷ୍ଟି ବାଧିତରେ 73 ଜଣ, ମାନସିକ ବିକୃତରେ 147 ଜଣ ପଞ୍ଜୀକରଣ କରିଥିଲେ। ଏହି ଶିବିରରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମନା ସିଂ, ଖୋର୍ଦ୍ଧା ବ୍ଲକ ଅଧ୍ୟକ୍ଷା ଶ୍ରୀମୟୀ ପ୍ରିୟଦର୍ଶିନୀ ପାତ୍ର, ଉପାଧ୍ୟକ୍ଷା ପ୍ରକାଶ ଚନ୍ଦ୍ର ସାମନ୍ତରାୟ ଏବଂ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଖୋର୍ଦ୍ଧା ଜିଲ୍ଲା ଶ୍ରୀଯୁକ୍ତ ରାଜକିଶୋର ପାତ୍ର, ଖୋର୍ଦ୍ଧା ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମାନସ କୁମାର ନାୟକ ପ୍ରମୁଖ ଯୋଗଦେଇ ଉପସ୍ଥିତ ଡାକ୍ତରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ 305 ଜଣ ଭିନ୍ନକ୍ଷମଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ବିଧାୟକ ଜିତୁ ମିତ୍ର ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଦିଆହେଉଥିବା ଯୋଜନା ସମ୍ପର୍କରେ କହିଥିବା ବେଳେ ଭିନ୍ନକ୍ଷମମାନେ ହିଁ ସକ୍ଷମ ଅଟନ୍ତି, ସେମାନଙ୍କୁ ସବୁ ସ୍ତରରେ ସହଯୋଗ କରିବା ଦରକାର ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୁମନା ସିଂ କହିଥିଲେ। ସେହିପରି ଆଜି ନୂତନ ଭାବେ ପାଇଥିବା ଭିନ୍ନକ୍ଷମ ଭାଇ ଭଉଣୀମାନେ ତୁରନ୍ତ ସରକାରୀ ଭତ୍ତା ପାଇଁ ଆବେଦନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରାଜେନ୍ଦ୍ର କିଷାନ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ନରେଶ ଚନ୍ଦ୍ର ସ୍ୱାଇଁ, ଖୋର୍ଦ୍ଧା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସନ୍ଦୀପ କୁମାର ପାଣିଗ୍ରାହୀ, ସହଯୋଗୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ବଡ଼ଜେନା, ଖୋର୍ଦ୍ଧା ପୌର ପରିଷଦ ସାମାଜିକ ସୁରକ୍ଷା ଅଧିକାରୀ ଆଶୁତୋଷ ମହାନ୍ତି, ବ୍ଲକର ସମସ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଏହି ଶିବିରରେ ସର୍ବମୋଟ 549 ଜଣ ଭିନ୍ନକ୍ଷମମାନଙ୍କୁ ଚିହ୍ନଟୀକରଣ କରାହେଇଛି ଏବଂ ତନ୍ମଧ୍ୟରୁ ସମସ୍ତଙ୍କ ଆସେସମେଣ୍ଟ କରାଯାଇ 305 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଅନ୍ the day ଆମେ ପ୍ରଦାନ କରିଛେ ଏବଂ ତାଙ୍କର ଆବଶ୍ୟକତା ଅନୁସାରେ ତାଙ୍କର ଭିନ୍ନକ୍ଷମ ଉପକରଣ ପାଇଁ ଚିହ୍ନଟୀକରଣ ହେଇଛି ଏବଂ ବିଭିନ୍ନ ଯେଉଁ ସରକାରୀ ଯୋଜନା ଅଛି ତାକୁ ସାମିଲ କରାଯାଇଛି ଏବଂ ଅନ୍ the day ପ୍ରଥମ ପ୍ରାୟୋରିଟିରେ ଆମର ଭିନ୍ନକ୍ଷମ ଭତ୍ତା ପାଇଁ ତାଙ୍କର ଆବେଦନ ପତ୍ର ମଧ୍ୟ ଗ୍ରହଣ କରାହେଇଛି।
ଖୋର୍ଦ୍ଧାରୁ ଗୋପାଳ କୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।